ସାବଧାନ! ସଲମାନ୍ ଙ୍କ ନାଁ ନେଇ ହେଉଛି ଠକେଇ, ଆସିଲା ଏମିତି ସାଂଘାତିକ ଅଭିଯୋଗ। ପୁଣି ଚର୍ଚ୍ଚାରେ ଦବଙ୍ଗ ଖାନ୍ ସଲମାନ୍। ଗତ କିଛି ଦିନ ହେବ ତାଙ୍କୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ଗୋଲ୍ଡି ବ୍ରାର ହତ୍ୟା ଧମକ ଦେଉଥିବା ବେଳେ ଏବେ ତାଙ୍କ ନାମକୁ ବ୍ୟବହାର କରି ଲୋକଙ୍କୁ ଠକାଯାଉଥିବା ଜଣାପଡ଼ିଛି। ଏ ବିଷୟରେ ସଲମାନଙ୍କୁ ଟିମ୍ ଜଣାଇବା ସହ ଲୋକଙ୍କୁ ରହିବାକୁ ସତର୍କ ମଧ୍ୟ କରିଦେଇଛି। କିଛି ଦୁର୍ବୃତ୍ତ ସଲମାନ୍ ଖାନଙ୍କ ଫିଲ୍ମରେ କାମ ଦେବାକୁ କହି ସେମାନେ ଲୋକମାନଙ୍କୁ ଠକିବା ଆରମ୍ଭ କରିଦେଇଛନ୍ତି। ଜାରି କରାଯାଇଥିବା ବିବୃତିରେ ଲେଖାଯାଇଛି ଯେ ଏହି ବିବୃତି ଜରିଆରେ ସ୍ପଷ୍ଟ କରାଯାଉଛି ଯେ ସଲମାନ୍ ଖାନ୍ କିମ୍ବା ତାଙ୍କ ପ୍ରଯୋଜନା ସଂସ୍ଥା ଖାନ୍ ଫିଲ୍ମ ପର୍ଯ୍ୟନ୍ତ କୌଣସି ଫିଲ୍ମ ପାଇଁ କାଷ୍ଟିଂ କରୁନାହାନ୍ତି। ଆମେ ଭବିଷ୍ୟତ ଚଳଚ୍ଚିତ୍ର ପାଇଁ କୌଣସି କାଷ୍ଟିଂ ଏଜେଣ୍ଟଙ୍କୁ ନିଯୁକ୍ତି ଦେଇନାହୁଁ। ଯଦି କୌଣସି ଏଜେଣ୍ଟ ଅଭିନୟର ଅଫର ସହ ଆପଣଙ୍କୁ କୌଣସି ଇମେଲ କିମ୍ବା ମେସେଜ ପଠାଉଛନ୍ତି, ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କେହି କୌଣସି ଅନଧିକୃତ ଢଙ୍ଗରେ ସଲମାନ୍ ଖାନ୍ କିମ୍ବା ତାଙ୍କ ପ୍ରଯୋଜନା ସଂସ୍ଥାର ନାମକୁ ବ୍ୟବହାର କରିବ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସଲମାନ୍ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ଏବେ ତାଙ୍କର ସୁରକ୍ଷା ବଢ଼ିଛି। ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କୁ ମାରିଛି, ଆଗକୁ ସୁଯୋଗ ମିଳିଲେ ବଲିଉଡ ଅଭିନେତା ସଲମାନ୍ ଖାନଙ୍କୁ ବି ମାରିବି ବୋଲି ଜାତୀୟ ଗଣମାଧ୍ୟମରେ ଆଜ ତକକୁ ସାକ୍ଷାତକାର ଦେଇ କହିଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ସିତରବିନ୍ଦ ସିଂ ଓରଫ ଗୋଲ୍ଡି ବ୍ରାର। ଏହାସହ ଲରେନ୍ସ ବିଷ୍ଣୋଇ ଜେଲରୁ ସାକ୍ଷାତକାର ଦେଇ କହିଥିଲା ଯେ ସଲମାନ୍ ଖାନଙ୍କୁ କ୍ଷମା ମାଗିବାକୁ ପଡ଼ିବ। ସେ ବିକାନେରରେ ଥିବା ଆମ ମନ୍ଦିରକୁ ଯାଇ କ୍ଷମା ମାଗିବା ଉଚିତ। ମୋ ଜୀବନର ଲକ୍ଷ୍ୟ ହେଉଛି ସଲମାନ୍ ଖାନଙ୍କୁ ହତ୍ୟା କରିବା। ଯଦି ତାଙ୍କ ସୁରକ୍ଷା ହଟାଯାଏ, ତେବେ ମୁଁ ସଲମାନ୍ ଖାନଙ୍କୁ ହତ୍ୟା କରିବି। ଯଦି ସେ କ୍ଷମା ମାଗନ୍ତି, ତେବେ ବିବାଦ ଶେଷ ହେବ। ସଲମାନ୍ ହେଉଛନ୍ତି ଅହଙ୍କାରୀ। ସିଦ୍ଧୁ ମୁସେୱାଲା ମଧ୍ୟ ସେପରି ଥିଲେ। ସଲମାନ୍ ଖାନଙ୍କ ଅହଙ୍କାର ରାବଣଠାରୁ ବି ବଡ଼। ସେଥିପାଇଁ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଗଲା। ତେବେ ସଲମାନ୍ ଖାନଙ୍କୁ ନେଇ ଏବେ ବହୁତ ବିବାଦ ଲାଗି ରହୁଛି। ସଲମାନ୍ ଖାନଙ୍କ କିଛିଟା ଫିଲ୍ମ ମଧ୍ୟ ସେଭଳି ଭଲ ପ୍ରଦର୍ଶନ କରିପାରୁନାହିଁ। ତେବେ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ସଲମାନ୍ ଖାନଙ୍କ ଫିଲ୍ମରେ ଏଭଳି ଲୋକମାନଙ୍କୁ ଠକୁଥିବା କେତେକ ଗ୍ୟାଙ୍ଗଗୁଡ଼ିକୁ ଜଲଦି ଧରାଯିବା ଦରକାର, ନଚେତ ଠକେଇ ଆଗକୁ ଆହୁରି ବଢ଼ିପାରେ ମଧ୍ୟ କହିଛନ୍ତି ବହୁତ ବିଶେଷଜ୍ଞ।